ସିଏ ମୋ ଭଉଣୀର ଶାଶୁ ସାର୍। ତାର ତ ସେ ଜୁଲାଇ 1 ତାରିଖରେ ତା ଘରେ ପଶିକିରି ତାର ପଇସା ପତ୍ର ନେଇକି ଯାଇଛନ୍ତି ଆଉ ସାମାନ ପତ୍ର ଫିଙ୍ଗା ଫୋପଡ଼ା କରିକି ତାକୁ ମାରିକିରି ଅବସ୍ଥାରେ ପକେଇ ଦେଇଛନ୍ତି। 12ଟା ଅଧେର ଘଟଣା ଏଇଟା ରାତି। ଆମେ ଘଣ୍ଟବେଳୁ ଜାଣିଲୁ। ଘଣ୍ଟବେଳୁ ଜାଣିଲା ପରେ ସାର୍ ମୁଁ ସେଇଠୁ ବେଲଗୁଣ୍ଡା ନେଲି, ବେଲଗୁଣ୍ଡାରୁ ଭଞ୍ଜନଗର, ଭଞ୍ଜନଗର ବ୍ରହ୍ମପୁର, ବ୍ରହ୍ମପୁର ସମକୁ ଆଣିଲି। ଫାଷ୍ଟ ଏମ୍ସ ଆଣିଲି, ଏମ୍ସରୁ ସମ୍ ନେଲି। ସମ୍ ନେଲା ପରେ ତାପରେ ଆଇଜି କେସ୍ରେ ମୁଁ ଟ୍ରିଟମେଣ୍ଟ କଲି। ଆଇଜି କେସ୍ ଟ୍ରିଟମେଣ୍ଟ କଲା ପରେ ଆମର ଫାଷ୍ଟ କ୍ୟାସ୍ରେ କେତେ ଖର୍ଚ୍ଚ ଆସିଲା, ତାପରେ ବିଜୁ କାର୍ଡ଼ରେ କେତେ ଖର୍ଚ୍ଚ ଆସିଲା। ତାପରେ ଡକ୍ଟର ଏମିତି କହିଲେ ଯେ ତମେ ବ୍ୟସ୍ତ ହେବା କିଛି କାରଣ ନାହିଁ, ତମେ ଘରକୁ ନେଇଯାଅ, ଆସ୍ତେ ଆସ୍ତେ ସିଏ ଭଲ ହେଇଯିବ। ସାର୍, ଏଇଠି ଏବେ 5-7 ଦିନ ପରେ ଆସିଲା ପରେ ମୁଁ ମଝିରେ ଏବେ 3 ଦିନ ତଳେ ଆସିଥିଲି। ସେ ଜୋଇଁକି ଗାଡ଼ି ଦେଇକିରି ଗଲି, ଚାଉଳ ଫାଉଳ ସବୁ କ'ଣ ପନିପରିବା ସବୁ ଆଣିକି ଦେଇକିରି ଗଲି। ଦେଇକି ସାର୍ ମୁଁ ଦେଖ ଚାହାଁ କରି ଯାଇଥିଲି ସାର୍। ତ କାଲି ଏଇ ଘଟଣା ଶୁଣିଲା ପରେ ତ ରାତି ଘଣ୍ଟା ଅଧେ ଆସିଛି। ଆଉ ସାର୍, 8ଟା 10-15ରେ ତା ସାନ ପୁଅ ଫୋନ୍ କଲା, କହିଲା, "ଭାଇ, ମୋ ମା ନାହିଁ।" ଆଉ ମୁଁ ଏ କ'ଣ କହୁଛୁ ରେ ଏମିତି? ନା, ମୋ ମା ସରିଗଲା ବୋଲି କହିଲା। ମୁଁ କ'ଣ ଏମିତି କ'ଣ କହୁଛୁ ରେ? ନା, ନାଇଁ, ମୋ ମାର କିଏ ତଣ୍ଟି କାଟି ଦେଇଛି ଆଉ ଭାଉଜକୁ ବାଡ଼େଇକିରି ମୂର୍ଚ୍ଛା କରି ପକେଇ ଦେଇଛନ୍ତି ଆଉ ମୁଁ ଭାଉଜ କଥାବାର୍ତ୍ତା କହିପାରନ୍ତି, ପାଣି ଫାଣି ମାରି ଯେତା କଲିନି, ମୋ ମାର ଅବସ୍ଥା ନାହିଁ। ମୁଁ ଆଚ୍ଛା ଠିକ୍ ଅଛି, ତୁ ପାଖର ପୋଲିସ ଥାନାକୁ ତୁ ଏଫଆଇଆର ଦେ। ଆମର ବେଲଗୁଣ୍ଡାରେ ମୁଁ ମଧ୍ୟ କେସ୍ ଦେଇଥିଲି। ମୁଁ ବେଲଗୁଣ୍ଡା ଜଣେଇଲି। ଜଣେଇଲା ପରେ ସାର୍ ମୁଁ ସେଇଠୁ ରାତି 10ଟା ବେଳକୁ ବାହାରିଲି ଆଉ ବାବାର ମୋର ବାହାରିଲୁ। ଆଉ ହଁ ସାର୍, ସେଠି ତ ଗିରଫ ହେଇଛି ଜଣେ ସାର୍। ସିଏ ତ ଜଣେ ହେଇଛି, ତ ଜଣଙ୍କର କାମ ନାହିଁ, ଇଏ ଦୁଇ ତିନି ଲୋକର କାମ। ତ ମୁଁ ଭାବୁଛି ଇଏ ଯୋଉ ମଦାପୁଲି ଯୋଉ ମାଡ଼ ହେଇଛି, ଏ କାଳେ କଥା କହି କହି ଆସିଲେ ତ ହୁଏତ ଆଙ୍କ ନାଁ କହିଦବ, ଆଉ କୋଉ ଜଣେ ଦି ଲୋକ ତିନି ଲୋକ ନାଁ କହିଦବ ବୋଲି ତ ଆକୁ ଏ ହିସାବରେ ଆକୁ ମାରି ଦିଆଯାଇଛି। ଆଉ ମୁଁ ଯାହା ବିଶ୍ୱାସ କରୁଛି। ଆଉ ସାର୍, ମୋର ତ ଭଉଣୀ ସେ ଟାଇପ୍ର ଲୋକ ମଧ୍ୟ ନାହିଁ। ମୁଁ ଯେତିକି 100% ସିଓର ଦଉଛି, ସେ ଟାଇପ୍ର ସେ ଲୋକ ନାହିଁ। ଯଦି ବା ଆପଣ ସେମିତି କହୁଛନ୍ତି ତ ସିଏ କହନ୍ତାନି ଯେ ଭାଇ, ମୋର ଜମି ସରିଯାଉ, ଘର ସରିଯାଉ, ମୋ ବୋଉ ମୋର ଭଲ ହେବା ଦରକାର। ସେ ତ ଏମିତି କହିଥାନ୍ତା କି ସେମିତି? ସାର୍, ଶାଶୁ ବୋହୂ ତ ସମସ୍ତେ ହଉଛନ୍ତି ମାଇନର ଗୁଡ଼ାକ, ଆଉ ସେମିତି କିଛି ନାହିଁ। ଶାଶୁ ବୋହୂରେ ଏମିତି ଗୋଟେ ଦିନ ପାଟିତୁଣ୍ଡ ହେଇଛି, ତାପରେ ଯୋଉ ଗୋଟେ ସବୁ ଗୋଟେ ହେଇଛି, ସେମିତି କିଛି ଅସୁବିଧା ଆମର ନାହିଁ। ରାଗ ରୁଷା କୋଉ ଏମିତି 4 ମାସରେ ଥରେ, କୋଉ ବର୍ଷକରେ ଥରେ, ଏମିତି କେତେବେଳେ କେମିତି ଏମିତି ପଦ ପଦେ ହେବାର, ସେମିତି କିଛି ନାହିଁ। ଏସବୁ ମୋ ଭଉଣୀ ମାନେ ଶାନ୍ତଶିଷ୍ଟ ଭଉଣୀ ମାନେ, ବୁଝିଲେ? ତିନିଟା ଭଉଣୀ, ମୁଁ ଗୋଟେ ଭାଇ। ମୋ ବାପା ଚାଷ କାମ କରୁଛନ୍ତି ଆଉ ମୋ ଭଉଣୀ ମାନେ ସେ ଟାଇପ୍ର ବି ନାହାନ୍ତି।